ଘୋଷଯାତ୍ରା ବେଳେ ଦଳାଚକଟା ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ପୁରୀ ଏସ୍ସିଏଫ୍ଙ୍କ ବିରୋଧରେ ଆକ୍ସନ। 30 ଦିନ ଭିତରେ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଘଟଣା ଦିନ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିଲେ ଏସ୍ସିଏଫ୍ ଅଶୋକ ବେହେରା। ଅନ୍ୟ 4 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଭୁବନେଶ୍ୱର ସାଲିଆ ସାହିରେ ପୁଣି ଜବରଦଖଲ ଉଚ୍ଛେଦ। ଜରି ପାଲ ଟାଣି ରହୁଥିବା ଲୋକଙ୍କୁ କରାଗଲା ଉଚ୍ଛେଦ। ଘର ଭାଙ୍ଗିବା ପରେ ଅସ୍ଥାୟୀ ଭାବେ ଖୋଲା ପଡ଼ିଆରେ ପାଲ ଟାଣି ରହୁଥିଲେ ଲୋକେ। ସମସ୍ତଙ୍କୁ ବୁଦ୍ଧବିହାର ଟ୍ରାଞ୍ଜିଟ୍ ହାଉସ୍ରେ ରଖାଯିବ। ଘର ଆଲର୍ଟ ହୋଇଥିବା ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଅବେଳରେ ଆସୁଛି ଲଘୁଚାପ। 22 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ଧାନ ଅମଳ ସମୟ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ପରେ ପୁରୀରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ଚିହ୍ନଟ ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ପିଙ୍କ ସୂଚନା। ସନ୍ଦିଗ୍ଧଙ୍କୁ ଦେଖିଲେ ପୁଲିସକୁ ସୂଚନା ଦେବାକୁ ଅପିଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ହୋଇଛି ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା। ଜଗତସିଂହପୁର ବେହେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ଶରଣ ଦେବା ଘଟଣା। ଅଭିଯୁକ୍ତ ସିକନ୍ଦର ଆଲମର ଧନୀପୁର ବସ୍ତିରେ ଥିବା ଘରେ ଚଢ଼ଉ କରିଛି ପୁଲିସ। ଅତିରିକ୍ତ ଏସ୍ପିଙ୍କ ସହ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ସିକନ୍ଦର ବାହାର ରାଜ୍ୟକୁ ପଳାଇଥିବା ସନ୍ଦେହ। ବାପାଙ୍କ ଜନ୍ମଦିନରେ ପୁଅ ନେଲେ ଶପଥ। ବିଧାୟକ ଭାବେ ଶପଥ ନେଲେ ଜୟ ଢୋଲକିଆ। ବିଧାନସଭାରେ ଶପଥପାଠ କରାଇଲେ ବାଚସ୍ପତି। ନୂଆପଡ଼ା ଉପନିର୍ବାଚନରେ 83,000ରୁ ଅଧିକ ଭୋଟରେ ଜିତିଥିଲେ ଜୟ ଢୋଲକିଆ। ବିଜେଡି ନେତା ଭୂପିନ୍ଦର ସିଂଙ୍କ ବିସ୍ଫୋରଣ। ନୂଆପଡ଼ା ପାଇଁ ହୋଇଥିଲା ଭୁଲ ପ୍ରାର୍ଥୀ ଚୟନ। ସ୍ଥାନୀୟ ନେତାଙ୍କୁ ପ୍ରାର୍ଥୀ କରିବାର ଥିଲା। ବିଜେଡି ଚାହୁଁଥିଲା ଉପନିର୍ବାଚନ ଜିତୁ ବିଜେପି। ଅବ୍ୟବସ୍ଥା ଘେରରେ ବିଦ୍ୟାଳୟ। 6 ମାସ ଗଛ ତଳେ ପଢ଼ିଲେ। ଏବେ ବନ ବିଭାଗ ବାରଣ୍ଡା ପାଲଟିଛି ଶ୍ରେଣୀଗୃହ। ବିଭାଗର ରୋଷେଇ ଘରେ ଚାଲିଛି ବିଦ୍ୟାଳୟ କାର୍ଯ୍ୟାଳୟ। ବୌଦ୍ଧ କଣ୍ଟାମାଳରୁ ଆସିଲା ପ୍ରଶାସନିକ ଅଣଦେଖାର ବାସ୍ତବ ଚିତ୍ର। ବାପାଙ୍କ ଦଶାହରେ ଚାଲିଗଲା ପୁଅର ଜୀବନ। ଆସିକା ବ୍ଲକ ଅତରଙ୍ଗ ଗାଁରୁ ଆସିଲା ଦୁଃଖଦ ଖବର। ଭେଣ୍ଡିଆ ପୁଅକୁ ହରାଇ ଗାଁରେ ଶୋକାକୁଳ ପରିବେଶ। ଅସହାୟ ପରିବାରକୁ ସହାୟତା ପାଇଁ ଗ୍ରାମବାସୀଙ୍କ ନିବେଦନ। ଖୋର୍ଦ୍ଧା ଜିଲ୍ଲା କୋଟପଲା ଓସ୍ତପୁର ଗାଁ ମଧ୍ୟରେ ବଜାର ନାଁକୁ ନେଇ ବିବାଦ ଘଟଣା। ପାଣି ଅପରେଟରକୁ ଉଠାଇ ନେଇଛି ପୁଲିସ। ଫଳରେ ଗାଁକୁ ଆସୁନି ପାଣି।